ରେଲୱେ ସାଇଡିଂରେ ଜବତ ହୋଇ ଗଚ୍ଛିତ ରହିଥିବା ଆଇରନ୍ ଓର୍ ଫାଇନ୍ସ ଚୋରି ଅଭିଯୋଗ। ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା କ୍ଷେତ୍ର ପରିଦର୍ଶନ ସହ ସତ୍ୟାସତ୍ୟ ଯାଞ୍ଚ କରାଯାଇଛି। ବଡ଼ବିଲ ରେଲୱେ ସାଇଡିଂରେ 20,000 ଟନ୍ରୁ ଅଧିକ ପରିମାଣର ଆଇରନ୍ ଓର୍ ଫାଇନ୍ସକୁ ଖଣି ବିଭାଗ ପୂର୍ବରୁ ଜବତ କରି ରଖିଥିବା ବେଳେ ଏହାକୁ ଜଗିବା ପାଇଁ କେହି ନଥିଲେ। ଏମିତିରେ ଖଣିଜ ମାଫିଆ ସୁଯୋଗ ଦେଖି ଏହି ଜବତ ଖଣିଜକୁ ରେଲ ୱାଗନ ଯୋଗେ ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ଅଚାନକ ଷ୍ଟେଟ୍ ଲେଭେଲ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ବଡ଼ବିଲ ରେଲୱେ ସାଇଡିଂରେ ପହଞ୍ଚି ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଏହି ଷ୍ଟକ୍ରୁ ଲୋଡିଂ ଏବଂ ପରିବହନ ନ କରିବା ପାଇଁ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଖଣି ବିଭାଗ। ତେବେ ଏହି ବେଆଇନ ଚୋରା କାରବାରରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, କେତେ ପରିମାଣର ଏବଂ କେବେଠାରୁ ଏହି ଚୋରା ଚାଲାଣ ହୋଇ ଆସୁଥିଲା, ତାହାର ତଦନ୍ତ କରାଯିବ ବା ତା ତଦନ୍ତର ବିଷୟ ରହିଛି। ଖଣି ବିଭାଗ ଏତିକିରେ କାମ ସାରିଦେଉଛି ନା ଆଗକୁ ଏହି ଘଟଣାର ଖୋଲତାଡ଼ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା ରହିଛି।